25 ବର୍ଷର ସରକାର ଛାଡ଼ି ଯାଇଥିବା ସବୁ ସମସ୍ୟାର ବୋଝକୁ ଏବେ ଆମ ସରକାର ବହନ କରିଥିବା ବେଳେ ସବୁ ସମସ୍ୟାର ସମାଧାନ କରି 26 ମସିହା ବେଳକୁ ବିକଶିତ ଓଡ଼ିଶା ଗଠନ କରି ଶେଷ ସୋପାନରେ ପହଞ୍ଚାଇବାକୁ ଆମେ ସଂକଳ୍ପବଦ୍ଧ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ଏକ ସଭାରେ କହିଛନ୍ତି। ଚାରୋଟି ରାଜସ୍ୱ ନିରୀକ୍ଷକ ଆର୍ଆଇ କାର୍ଯ୍ୟାଳୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ଯୋଗ ଦେଇ ରାଜ୍ୟ ସରକାରଙ୍କ ଅପାରଗତାକୁ ତାଙ୍କ ସରକାର ଏବେ ସୁଧାରିବାକୁ ସବୁ ପ୍ରକାରର ଚେଷ୍ଟା କରୁଥିବା କହିଛନ୍ତି। ରାଜସ୍ୱ ସେବା ପ୍ରତି ଘର ଦ୍ୱାର ଦେଶରେ ପହଞ୍ଚାଇବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଆଜି ଧର୍ମଶାଳାରେ ଚାରିଟି ଆର୍ଆଇ ଅଫିସର ଉଦ୍ଘାଟନ କରାଗଲା ଏବଂ ବିଧାୟକ ହିମାଂଶୁ ଶେଖର ସାହୁ ଆଉ ପାଞ୍ଚଟି ନୂତନ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟ ଗୃହ ପୁନର୍ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି। ତାହା ମଧ୍ୟ ପୂରଣ ହେବ। 2026 ମସିହା ବେଳକୁ ରାଜ୍ୟରେ କେହି ଭୂମିହୀନ ରହିବେ ନାହିଁ ଏବଂ ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୃହ ଯୋଗାଇ ଦିଆଯିବାକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମନ୍ତ୍ରୀ। ଆଉ ଯେଉଁ ପ୍ରଭାବଶାଳୀମାନେ ବେଆଇନ ଭାବେ ଜମି ଜବରଦଖଲ କରିଛନ୍ତି, ସେମାନଙ୍କ ପାଇଁ ବୁଲଡୋଜର ପ୍ରସ୍ତୁତ ହୋଇ ରହିଥିବା ମନ୍ତ୍ରୀ କହିଛନ୍ତି। ବିଧାୟକ ହିମାଂଶୁ ଶେଖର ସାହୁ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ମୋହନ ସରକାର ସାଧାରଣ ଲୋକଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଧର୍ମଶାଳା ମଧ୍ୟ ଆଗାମୀ ଅଳ୍ପ ଦିନ ଭିତରେ ବିକାଶର ନୂଆ ସିଢ଼ି ଚଢ଼ିବ ବୋଲି କହିଛନ୍ତି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ଜେନାପୁର, ନାଗପୋଲ, ରସୁଲପୁର, ବାରବାଟୀ ଆଦି ଚାରିଟି ଆର୍ଆଇ ଅଫିସର ଶୁଭ ଉଦ୍ଘାଟନ କରିଛନ୍ତି। ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ଜିଲ୍ଲାପାଳ ପି ଅନେଶ୍ୱର ରେଡ୍ଡି ପ୍ରମୁଖ ମଞ୍ଚାସୀନ ଅତିଥିମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଠିକ୍ କରି ନଥିଲେ ରାଜସ୍ୱ ସେବା ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚିବାଟା ସହଜ ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଅଭାବ ଅଛି, ସେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରୟାସ, ତାର ଆଜି ପ୍ରତିଫଳନ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯାଜପୁର ଜିଲ୍ଲାର ଚାରିଟା ଆର୍ଆଇ ଅଫିସ, ନୂଆ ଆର୍ଆଇ ଅଫିସର ଆଜି ଉଦ୍ଘାଟନ ହେଲା। ଆହୁରି ପାଞ୍ଚଟା ଆର୍ଆଇ ଅଫିସର ବିଧାୟକ ମାନ୍ୟବର ହିମାଂଶୁ ବାବୁ ମୋତେ ଦେଇଛନ୍ତି। ଆଗାମୀ ଦିନରେ ଇଏ ପାଞ୍ଚଟା ଆର୍ଆଇ ଅଫିସ ପାଇଁ ମଧ୍ୟ ଆମେ ଅନୁଦାନ ଦେବୁ। ତହସିଲ ଅଫିସର ଅବସ୍ଥା ମଧ୍ୟ ଭଲ ନାହିଁ ବୋଲି ଆମକୁ ସୂଚନା ମିଳିଛି। ତାକୁ ମଧ୍ୟ ଆମେ ନୂଆ କରି ଭଲ ତହସିଲ ଅଫିସ ବନେଇବୁ। କେବଳ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଭିତ୍ତିଭୂମିର ଆବଶ୍ୟକତା ଅଛି, ଜିଲ୍ଲାପାଳକୁ ମୁଁ ପରାମର୍ଶ ଦେଇଛି ଭିତ୍ତିଭୂମିର ଏଷ୍ଟିମେଟ୍ ସହିତ ରାଜସ୍ୱ ବିଭାଗକୁ ପ୍ରସ୍ତାବ ପଠାଇବା ପାଇଁ। ତାର ଆମେ ଯାହା ଯାହା ଧନ ରାଶିର ଆବଶ୍ୟକତା ଅଛି, ଆମେ ଦେବୁ। ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ଏବଂ ଯାଜପୁର ଜିଲ୍ଲାରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଏଇ ସରକାରର କାର୍ଯ୍ୟକାଳ ସମାପ୍ତ ହେଲା ବେଳକୁ କେହି ଯେମିତି ଭୂମିହୀନ ନ ହେବେ। ତେଣୁ ଆଜି ସମୀକ୍ଷା ବୈଠକରେ ମଧ୍ୟ ସବୁ ଗରିବ ଲୋକଙ୍କୁ ବସୁନ୍ଧରା ଯୋଜନାରେ ଜମି ଦେବା ପାଇଁ, ଜମିର ପଟ୍ଟା ଦେବା ପାଇଁ ଏବଂ କେବଳ ଜମି ପଟ୍ଟା ନୁହେଁ, ତା ଉପରେ ପକ୍କା ଘର ନିର୍ମାଣ କରିବା ପାଇଁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ସମସ୍ତେ ଯେମିତି କେହି ବାଦ ନ ପଡ଼ିବେ, ନିଖୁଣ ଭାବରେ ସର୍ଭେ ହେଇକରି ସମସ୍ତଙ୍କର ପକ୍କା ଘର ନିର୍ମାଣ ହେବ, ସେ ବାବଦରେ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛି। ଯାଜପୁର ଜିଲ୍ଲାର ଗୁଡ଼ିଏ ବିକାଶ ମୂଳକ କାର୍ଯ୍ୟ ବାବଦରେ ମଧ୍ୟ ଏଠି 100ଟା ଖଣ୍ଡେ ଗାଁ ଅଛି ଯେଉଁଥିରେ ପଟ୍ଟା ଜନିତ ସମସ୍ୟା ଅଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଯେଉଁ ଜାଗାରେ ଆଉ ଥରେ ସର୍ଭେର ଆବଶ୍ୟକତା ଅଛି, ଆମେ ସେଥିରେ ହାଇଟେକ୍ ସର୍ଭେ ବ୍ୟବହାର କରିବୁ, ଲୋକଙ୍କର ଜନଶୁଣା ସମସ୍ୟାର ମଧ୍ୟ ସମାଧାନ କରିବୁ। ତେଣୁ ସାମଗ୍ରିକ ଭାବରେ ଆଗକୁ ଆମେ ନୂଆ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛୁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛୁ। 2036 ମସିହା ବେଳକୁ ଓଡ଼ିଶାକୁ ଭାରତବର୍ଷର ସବୁଠାରୁ ବିକଶିତ ରାଜ୍ୟରେ ପରିଣତ କରିବାର ଉଦ୍ୟମ ଆରମ୍ଭ ହୋଇଛି, ରୋଡମ୍ୟାପ୍ ଆରମ୍ଭ ହୋଇଛି। ସେଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଯାଜପୁରର ବିକାଶ ହେବ।
ବିଗତ ସରକାର ଧର୍ମଶାଳା ତହସିଲରେ ବହୁତ ରାଜସ୍ୱ ବାକି ଅଛି, ଆଜି ପର୍ଯ୍ୟନ୍ତ ଆଦାୟ କରାଯାଇନି। ସେଇ ବାବଦରେ କଣ କହିବେ?
ତ ରାଜସ୍ୱ ବିଗତ ସରକାର ଉତ୍ତରାଧିକାରୀ ସୂତ୍ରରେ ପାହାଡ଼ର ସମସ୍ୟା ଛାଡ଼ିକି ଯାଇଥିଲେ। କୌଣସି ଗୋଟିଏ ସମସ୍ୟା 25 ବର୍ଷ ଭିତରେ ସମାଧାନ କଲେ ବୋଲି ଆଜି ଛାତିରେ ହାତ ରଖି ସେମାନେ କହିପାରିବେ ନାହିଁ। କିନ୍ତୁ ଆମର କୌଣସି ଅନୁଶୋଚନା ନାହିଁ। ଯେତେ ସମସ୍ୟା ସେମାନେ ଛାଡ଼ିଛନ୍ତି, ସମସ୍ତ ସମସ୍ୟାକୁ ଆମେ ମୁଣ୍ଡେଇଛୁ, ତାର ସମାଧାନ କରିବୁ ଏବଂ ତାର ସମାଧାନକୁ ଶେଷ ସୋପାନ ପର୍ଯ୍ୟନ୍ତ ଆମେ ନେବୁ।
ଯାଜପୁର
ସ୍ୱତନ୍ତ୍ରତା ଦିବସ, ତ ଏ ଅବସରରେ କଣ କହିବେ? ଆଜି ହେଉଛି ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ଦିବସ, ତ ଏ ଅବସରରେ କଣ କହିବେ?
ଆମେ ସବୁବେଳେ ପ୍ରେସର ସାଙ୍ଗରେ ଅଛୁ। ପ୍ରେସର ସ୍ୱାଧୀନତା, ଚତୁର୍ଥ ସ୍ତମ୍ଭର ସ୍ୱାଧୀନତା, ଚତୁର୍ଥ
ଟିକେ
ସାର୍, ଦେଖନ୍ତୁ।
ସ୍ତମ୍ଭ।
ତାର ସବୁଥିରୁ ବଡ଼ ଭୂମିକା।
ସାର୍, ଦେଖନ୍ତୁ, ହଜାର ହଜାର ଏକର ଜାଗା ଯାହାକି ଆବାଦ ଯୋଗ୍ୟ ଅନାବାଦୀ ଜାଗାରେ ବର୍ତ୍ତମାନ ଲୋକ ଘର କରିକି ରହିଲେଣି 50-60 ବର୍ଷ ଧରି। ସେମାନଙ୍କ ପାଇଁ ସରକାର କି ଯୋଜନା କରିଛନ୍ତି କି ତାଙ୍କୁ ରେକର୍ଡ କରିବା ପାଇଁ କିମ୍ବା ତାଙ୍କୁ ସେଭଳି କି ଯୋଜନା ଅଛି କି?
ସେ ବାବଦରେ କାଲି ବି ମଧ୍ୟ ଗୋଟେ ବଡ଼ ବୈଠକ ହେଇଥିଲା। ଯେଉଁମାନେ ଭୂମିହୀନ, ତାଙ୍କୁ ଜମି ଦେବାର ବିଷୟ। ଭୂମିହୀନ ଲୋକ ଯେଉଁ ଜାଗାରେ ଜମି ଜବରଦଖଲ କରି ଅଛନ୍ତି, ଘର ଖଣ୍ଡେ ବନେଇକରି, କୁଡ଼ିଆ ଘର ବନେଇକରି, ସେ ଜାଗାରେ ମଧ୍ୟ ତାଙ୍କୁ ସ୍ୱୀକୃତି ଦେବା ଏବଂ ତାଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବନେଇକି ଦେବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି। କିନ୍ତୁ ଯେଉଁମାନେ ସମ୍ପନ୍ନ ଲୋକ, ପର୍ଯ୍ୟାପ୍ତ ଜମି ଥିବା ସତ୍ତ୍ୱେ ପ୍ରଭାବଶାଳୀ ଲୋକମାନେ ଯେଉଁମାନେ ସରକାରୀ ଜମିକୁ ମାଡ଼ି ବସିଛନ୍ତି ଏବଂ ଗରିବ ଲୋକଙ୍କୁ ସେ ଜମିରୁ ଡେପ୍ରାଇଭ୍ କରୁଛନ୍ତି, ସେ ସମସ୍ତ ପ୍ରଭାବଶାଳୀ ବ୍ୟକ୍ତିମାନେ, ଧନୀ ବ୍ୟକ୍ତିମାନେ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନେ ଆଗାମୀ ଦିନରେ ବୁଲଡୋଜର ବି ଦେଖିବେ ଏବଂ ତାଙ୍କର ଜବରଦଖଲ ଜମି।
ନିଶ୍ଚୟ ଆଜି ଧର୍ମଶାଳା ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜି ଚାରି ଚାରୋଟି ଆର୍ଆଇ ଅଫିସ୍ ଧର୍ମଶାଳାରେ ଆଜି ମାନ୍ୟବର ମନ୍ତ୍ରୀ ଆଜି ଇନାଗୁରେସନ୍ କରିଛନ୍ତି। ତାଠୁ ସବୁଠୁ ବଡ଼ କଥା ହେଲା, ଆଜି 24 ବର୍ଷ ଭିତରେ ଯେଉଁ ତହସିଲ ଅଫିସଟି ହୋଇଥିଲା, ତା ରୁଗ୍ଣ ଆପଣମାନେ ଜାଣିଛନ୍ତି ସମସ୍ତ ମିଡ଼ିଆ ବନ୍ଧୁମାନେ, ତା ରୁଗ୍ଣ ଅବସ୍ଥାରେ ପଡ଼ିଛି, ଘର ଭାଙ୍ଗି ଭୁଙ୍ଗି ପଡ଼ିଛି, ଇନଫ୍ରାଷ୍ଟ୍ରକ୍ଚର ତାର କିଛି ଡେଭଲପ୍ ହେଉନାହିଁ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ରାଜସ୍ୱ ମନ୍ତ୍ରୀ କି ଆଜି ଏହି ମଞ୍ଚ ଉପରୁ ଆପଣମାନଙ୍କ ମିଡ଼ିଆ ବନ୍ଧୁଙ୍କ ସାମ୍ନାରେ, ଜନସାଧାରଣ ସମସ୍ତ ସାମ୍ନାରେ, କଲେକ୍ଟର ମ୍ୟାଡ଼ାମ୍ ବି ଥିଲେ, ଯାଜପୁର କଲେକ୍ଟର ଥିଲେ, ଆଜି ଧର୍ମଶାଳାରେ ନୂଆ ତହସିଲ ଘର ହେବା ପାଇଁ ତାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାର ଡିପିଆର୍ କରିବାକୁ ଏବଂ ଚିଠି ବି କରିଦେଇଛନ୍ତି, କଲେକ୍ଟରଙ୍କୁ କହି ବି ଦେଇଛନ୍ତି, ତା ଡିପିଆର୍ ବି ଚାଲୁ ହୋଇଗଲାଣି। ଏବଂ ତତ୍ସହିତ ଆହୁରି ପାଞ୍ଚଟି ଆର୍ଆଇ ଅଫିସର ତାର କାଗଜ କଲମ ଖାତା ନିଶାନ କିଛି ନଥିଲା, ତାର ପୁନଃ ତାର ବି ଡିପିଆର୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାର ଡିପିଆର୍ ବି ଚାଲୁ ହୋଇଯିବ। ମୋତେ ଲାଗୁଛି 3 ମାସରୁ 4 ମାସ ଭିତରେ ନଡ଼ିଆପିଟି ନୂତନ ତହସିଲ ଘର ଏବଂ ନୂତନ ପାଞ୍ଚଟି ଆର୍ଆଇ ଘର ହେବ ଏବଂ ଆହୁରି ତିନୋଟି ଆର୍ଆଇ ଘର କର୍ମରତ ଅଛି, ତାର ବି ଏକାଥରେ ସେ କାର୍ଯ୍ୟ ବି ଏକାଥରେ ଶୁଭ ଦିଆହେଇକି କାର୍ଯ୍ୟ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଯାହା କହିଥିଲେ ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର, ନିଶ୍ଚୟ ଧୀରେ ଧୀରେ ଗୋଟେ ଗୋଟେ କରି ସବୁ ପରିବର୍ତ୍ତନ ହେବ। ଆପଣମାନେ ଦେଖିଲେ ଯେମିତି ମନ୍ତ୍ରୀ ଆସି ଆଜି କହିଗଲେ, ନିଶ୍ଚୟ ମୁଁ ତ କହିବି ସବୁ ବିଭାଗର ମନ୍ତ୍ରୀ ଆଗକୁ ଧୀରେ ଧୀରେ ଆସିବେ, ସବୁ ଜିନିଷ ଏଠି ପ୍ରତିଶ୍ରୁତି ଦେବେ ଏବଂ ସବୁ ଜିନିଷର କଲେକ୍ଟର ସହିତ ରିଭ୍ୟୁ କରିବେ। ଆଜି ଯେମିତି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ, କଲେକ୍ଟରଙ୍କ ସହିତ ରିଭ୍ୟୁ କରିଥିଲେ ଏବଂ ରିଭ୍ୟୁ କରି ସବୁ କାର୍ଯ୍ୟ କେମିତି ହେବ କରିପାରିଥିଲେ। ଏବଂ ତାଠୁ ବଡ଼ କଥା ହେଲା, ଆମର ଏଇଠି ଥିବା ଅଞ୍ଜିରା, ଚକ୍ରଧରପୁର ପଞ୍ଚାୟତ, ଅଞ୍ଜିରା ପଞ୍ଚାୟତ ଏବଂ କବାଟବନ୍ଧ ଯେଉଁଥିର ଜମି ବହୁତ ଜଙ୍ଗଲ କିସମକୁ ପଳେଇଛି, ଶାଳ ଜଙ୍ଗଲ ହେଇଯାଇଛି, କିଛିର ରୋଡ଼ ନକ୍ସା ମ୍ୟାପ୍ ନାହିଁ, ତାପରେ ବି ଗୋଟେ ସର୍ଭେ ହେଇଛି। ମନ୍ତ୍ରୀ ଆମକୁ ଆଗାମୀ ଦିନରେ ଡେଟ୍ ବି ଦେଇଛନ୍ତି। ରେଭିନ୍ୟୁ ଡାଇରେକ୍ଟର, ତହସିଲଦାର, କଲେକ୍ଟର ସମସ୍ତେ ଯିବ, ଉଚ୍ଚସ୍ତରୀୟ ଗୋଟେ ବୈଠକ ହେବ। ଜମିର କାଗଜପତ୍ର ବି ଧର୍ମଶାଳାର ବହୁତ ଡିସଅର୍ଡ଼ର ହେଇକି ଅଛି, ଠିକ୍ ନାହିଁ, ତାକୁ ବି ଠିକ୍ କରାହେବ। ଏବଂ ନିଶ୍ଚୟ ମନ୍ତ୍ରୀ ଯେଉଁ କଥା କହିଲେ, ନିଶ୍ଚୟ ଭୂମିହୀନ 4 ଡିସିମିଲ ଲେଖା ସମସ୍ତଙ୍କୁ ଗୋଟେ ଗୋଟେ ଲୋକକୁ ଦିଆହେବ। ଏବଂ ସବୁଠୁ ବଡ଼ କଥା, ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ବଡ଼ କଥା ଉତ୍ତର ଦେଲେ, ଯେଉଁ ଗରିବଟେ, ମାଟେ, ବୁଢ଼ାଟେ ଯେଉଁ ଅନାବାଦୀ ଜମିରେ ଘର କରି ରହିଛି, ତାକୁ ଉଚ୍ଛେଦ ନ କରାହେଇକି ତାକୁ କେମିତି ଠିକ୍ଠାକ୍ରେ ଥଇଥାନ କରାଇ ପଟ୍ଟାଟେ ଦିଆହେଇପାରେ, ତା ପାଇଁ ବି ସରକାର ପ୍ରୟାସ କରିଛି। ବାସ୍ତବରେ ଧନ୍ୟବାଦ ଦିଆହେବ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା କହିଥିଲେ ଦରଦୀ ବନ୍ଧୁ ହିସାବରେ ସବୁ କାର୍ଯ୍ୟକୁ ଲୋକ ପାଖରେ ପହଞ୍ଚନ୍ତି। ଏବଂ ମୁଁ ଆପଣଙ୍କ ମିଡ଼ିଆ ବନ୍ଧୁ ଆଗରେ ଗୋଟେ କଥା କହିବି, ଏମିତି ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଏଇ ମହୋତ୍ସବ ପଡ଼ିଆରୁ ଆରମ୍ଭ ହୋଇ 4 ବର୍ଷ ଭିତରେ ଧର୍ମଶାଳା ରୂପରେଖା ଚେଞ୍ଜ ହେବ, ଧର୍ମଶାଳା ବିକଶିତ ଧର୍ମଶାଳା ହେଇକି ରହିବ, ଧର୍ମଶାଳା ଗୋଟେ ଅର୍ବାନ୍ ଧର୍ମଶାଳା, ଅର୍ବାନ୍ ସିଟିଠୁ ଆହୁରି ଉପରକୁ ଯିବ। ଏବଂ ଆଗାମୀ ଦିନରେ ଏଇ ଯେଉଁ ମହୋତ୍ସବ ପଡ଼ିଆ ଛିଡ଼ା ହେଇଛନ୍ତି, ଆର ବି ରୂପରେଖା ବହୁତ ଆଗକୁ ପରିବର୍ତ୍ତନ ହେବାକୁ।